ଭେଣ୍ଡିରେ ବହୁତ ସାରା ଆଇଟମ୍ ତିଆରି କରିଥିବେ ଆଉ ଖାଇଥିବେ ମଧ୍ୟ, କିନ୍ତୁ ଏଇ ରେସିପିଟା ଥରେ ଖାଇଲେ ଆପଣ ବାରମ୍ବାର ନିଶ୍ଚୟ ତିଆରି କରିବେ, ଏଇଟା ମୋର ଗ୍ୟାରେଣ୍ଟି। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆଉ ଆପଣଙ୍କୁ ତିଆରି କରିବାକୁ ମଧ୍ୟ ବହୁତ ସହଜ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଇଠି ନେଇଛି ଭେଣ୍ଡି, 200ରୁ 300 ଗ୍ରାମ ପାଖାପାଖି ଭେଣ୍ଡି ଅଛି। କାଟିବା ଆଗରୁ ମୁଁ ତାକୁ ଭଲ ଭାବରେ ଧୋଇକି ପୋଛି ନେଇଥିଲି। ଏବେ ମୁଁ ଏକୁ କାଟି ନେଉଛି। କାଟିଲା ବେଳେ ଆପଣ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଇଠି ଫାଷ୍ଟ ଲମ୍ବା ଲମ୍ବା କରିକି କାଟି ନେଉଛି ଆଉ ତାପରେ ଭେଣ୍ଡିକୁ ଆମେ ମଝିରେ ଦୁଇ ଖଣ୍ଡ କରିଦେବା, ଯାହାଫଳରେ କି ଏଇଟା ବହୁତ ଜଲ୍ଦି ଭାଜି ହେଇଯିବ। ଆଉ ଭିତରେ ଯଦି ପୋକ ଥିବ, ସେଇଟା ମଧ୍ୟ ଆମେ କାଟିବା ଦ୍ୱାରା ଜାଣିପାରିବା। ସବୁ ଭେଣ୍ଡିକୁ ମୁଁ ଏମିତି କାଟି ନେଉଛି। ରେସିପିଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଗୁଡ଼ିକୁ କାଟିକି ରେଡ଼ି କରିନେଇଛି। ଭେଣ୍ଡି ଭିତରେ ମୋର ମଞ୍ଜି ଗୁଡ଼ିକ ବହୁତ ହି କଅଁଳିଆ ଥିଲା, ତ ସେଥିପାଇଁ ମୁଁ ମଞ୍ଜି ବାହାର କରୁନି। ଯଦି ଆପଣଙ୍କ ଭେଣ୍ଡିର ମଞ୍ଜି ଟାଣ ଥିବ, ତ ସବୁ ମଞ୍ଜି ଗୁଡ଼ିକୁ ବାହାର କରିନେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ଲୁଣ ହଳଦୀ ଆଡ଼୍ କଲା ପରେ ଏକୁ ଆଉ ବିଲକୁଲ ଟଚ୍ କରିବା ଦରକାର ନାହିଁ। ଏକୁ ହାଲକା ଟିକେ ଟାଇମ୍ ପାଇଁ ଛାଡ଼ିଦେବା। ଲୁଣ ଆପେ ଆପେ ମେଲ୍ଟ ହେଇକି ଭେଣ୍ଡିରେ ଭଲସେ ମିଶିଯିବ। ଏପଟେ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ଗରମ ହେବା ପାଇଁ ବସେଇଥିଲି ଆଉ ସେଠି ଏବେ ଆମେ ଗୋଳେଇକି ରଖିଥିବା ଲୁଣ ହଳଦୀ ବାଲା ଭେଣ୍ଡିକୁ ଆଡ଼୍ କରିନେବା। ତେଲ ମୁଁ ଏଠି 1ରୁ 2 ଚାମଚ ଆଡ଼୍ କରିଛି ଆଉ ତେଲ ମୁଁ ପରେ ୟୁଜ୍ କରିବି। ଭେଣ୍ଡିକୁ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା ଆଉ ସେତିକି ସମୟ ଭିତରେ ଚାଲନ୍ତୁ ଆମେ ୟା ପାଇଁ ମସଲା ପ୍ରିପେୟାର କରିନେବା। ୟାର ମସଲାଟା ବହୁତ ହି ସିମ୍ପଲ୍ ଆଉ ଘରେ ଥିବା ଜିନିଷକୁ ନେଇକି ରେଡ଼ି ହେବ। ଏଇଠି 2 ଚାମଚ ମୁଁ ୟେଲୋ ସୋରିଷ ଦେଉଛି। ଆପଣଙ୍କ ପାଖରେ ଯଦି ୟେଲୋ ବାଲା ସୋରିଷ ନାହିଁ, ତ କଳା ବାଲା ସୋରିଷ ନେଇପାରିବେ। କିନ୍ତୁ ଯେତେବେଳେ ମସଲାକୁ ଆପଣ ୟୁଜ୍ କରିବେ, ସେତେବେଳେ ଭଲକି ଛାଣିକି ୟୁଜ୍ କରିବେ। ଏବେ ଏଇଠି ଗୋଟେ ବଡ଼ ଚାମଚ ଆମେ ପୋସ୍ତର ଦାନା ଆଡ଼୍ କରିନେବା। ପୋସ୍ତ ଦାନାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଗୋଟେ କଞ୍ଚା ଲଙ୍କା ଆଉ 3ରୁ 4 ପାଖୁଡ଼ା ରସୁଣ ମୁଁ ଏଠି ଆଡ଼୍ କରୁଛି। ରସୁଣ କଞ୍ଚା ଲଙ୍କା ୟାର ସ୍ମେଲଟାକୁ ବହୁତ ହି ବଢ଼ିଆ ବଢ଼େଇ ଦେବ ଆଉ ଆପଣଙ୍କର ରେସିପିର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏବେ ଗୋଟେ ଛୋଟ ଚାମଚ ଗୋଟେ ଜିରା ଆଡ଼୍ କରିନେବା। ୟା ଭିତରୁ ଯଦି ଆପଣଙ୍କ ପାଖରେ କିଛି ବି ଜିନିଷ ଗୋଟେ ମିସ୍ ଅଛି, ତ ତାକୁ ସ୍କିପ୍ କରିକି ମଧ୍ୟ ଆପଣ ରେସିପି ବନେଇ ପାରିବେ। ଯଦି ସବୁ ଜିନିଷ ଗୁଡ଼ିକ ଆପଣ ଆଡ଼୍ କରିକି ଏ ରେସିପି ତିଆରି କରୁଛନ୍ତି, ତ ଟେଷ୍ଟଟା ପୁରା ପରଫେକ୍ଟ ଆସିବ। ଏବେ ମୁଁ ଏଥିରେ ହାଫ୍ କପ୍ ପାଖାପାଖି ପାଣି ଆଡ଼୍ କରିନେଉଛି। ଆପଣ କ୍ୱାଣ୍ଟିଟି ଦେଖିକି ପାଣି ଦେଇଦେବେ। ଏକୁ ଆମେ ଏବେ 3ରୁ 4 ଥର ବୁଲେଇକି ଭଲସେ ପୁରା ଭଲ ଭାବରେ ବ୍ଲେଣ୍ଡ ହେଲା ପର୍ଯ୍ୟନ୍ତ ଏକୁ ବ୍ଲେଣ୍ଡ କରିନେବା। ଏଇଠି ଆମର ମିକ୍ସଚର ପୁରା ରେଡ଼ି। ମସଲାର କଲର୍ ଦେଖନ୍ତୁ, ବହୁତ ହି ଭଲ ଆସିଛି ଆଉ ସବୁ ମସଲା ଗୁଡ଼ିକ ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଏବେ ଆମେ ମସଲାକୁ ସାଇଡ଼ରେ ରଖିବା ଆଉ ଭାଜିକି ରଖିଥିବା ଭେଣ୍ଡିକୁ ଚେକ୍ କରିନେବା। ଭେଣ୍ଡି ହାଲକା ସିଝିଯିବା ଷ୍ଟାର୍ଟ କଲାଣି। ଆଉ ଏକୁ ଆମେ କଭର୍ କରିବାନି, ସେମିତି ହିଁ ଏକୁ ଖେଳେଇକି ଆଉ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏକୁ ଭାଜି ନେବା। 2ରୁ 3 ମିନିଟ୍ ପରେ ଭେଣ୍ଡିର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ଭେଣ୍ଡି ଭାଜି ହେଇଯାଇଛି। ଏବେ ଆମେ ଏକୁ ବାହାର କରିନେବା, ପ୍ଲେଟ୍କୁ ବାହାର କରିନେବା ଆଉ ଯାହା ଏକ୍ସଟ୍ରା ଅଏଲ୍ ରହିଯାଇଛି, ସେଇଟାରେ ଆମେ ଏ ରେସିପି ତିଆରି କରିବା। ଏଥିରେ ମୁଁ ସୋରିଷ ତେଲ ୟୁଜ୍ କରିଛି, ତ ଗୋଟେ ଚାମଚ ସୋରିଷ ତେଲ ମୁଁ ଏଠି ପରେ ଦେଇଛି। ଆଉ ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ହଳଦୀ ଆଡ଼୍ କରିନେବା। ଲୁଣ ମୁଁ ଭେଣ୍ଡିରେ ପୁରା ପରଫେକ୍ଟ ଲୁଣ ଆଡ଼୍ କରିଥିଲି, ତ ଆଉ ମୋତେ ରେସିପିରେ ଲୁଣ ଦରକାର ନାହିଁ, ତ ମୁଁ ଆଉ ଲୁଣ ୟୁଜ୍ କରୁନି। ମସଲା କଷି ହେବା ପାଇଁ 1ରୁ 2 ମିନିଟ୍ ୱେଟ୍ କରିବା ଆଉ 1ରୁ 2 ମିନିଟ୍ ପରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେବା। ଏହି ମସଲାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ ଆଉ ଭେଣ୍ଡି ସାଙ୍ଗରେ ଏଇ ମସଲାର କମ୍ବିନେସନଟା ବହୁତ ହି ବଢ଼ିଆ କମ୍ବିନେସନ୍ ହେଇଥାଏ। ଆପଣ ଏକୁ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ। ଏଇଟା ଭଲସେ କୁକ୍ ହେଲା ପରେ ୟାର ଫ୍ଲେଭରଟା ଆହୁରି ବଢ଼ିଆ ଭାବରେ ଆସିପାରିବ। ୟା ଉପରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି ଆଉ ଏକୁ ଏବେ ଆମେ ମିକ୍ସ କରିନେବା। ଏଇ ରେସିପିଟାକୁ ମୁଁ ପୁରା ଡ୍ରାଇ ବାଲା ହିଁ ତିଆରି କରିବି। ଆଉ 1ରୁ 2 ମିନିଟ୍ ଏକୁ ଏମିତି ହିଁ ଭାଜିବା ପାଇଁ ଦେବି, ଯେମିତିକି ଭେଣ୍ଡି ଉପରେ ମସଲାର ଗୋଟେ ବଢ଼ିଆ କୋଟ୍ ବନିଯିବ। ଆପଣ ଚାହିଁଲେ ଏଇ ରେସିପିଟିକୁ ଟିକେ ହାଲକା ପାଣି ବାଲା ମଧ୍ୟ ବନେଇ ପାରିବେ। ଏଇ କଣ୍ଡିସନ୍ ଏଥିରେ 1ରୁ 2 କପ୍ ପାଣି ଦେଇଦେଲେ ଆପଣଙ୍କର ଏଇଟା ଝୋଳ ବନିଯିବ। ମୋତେ କିନ୍ତୁ ଡ୍ରାଇ ବାଲା ହିଁ ପସନ୍ଦ, ତ ସେଥିପାଇଁ ମୁଁ ଏକୁ ଡ୍ରାଇ ହିଁ ରଖୁଛି। ଆଶା କରେ ଆପଣଙ୍କ ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।